ନମସ୍କାର, ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରିତା। ବାଣପୁରର ଦକ୍ଷେଶ୍ୱର ମନ୍ଦିରରୁ ବଡ଼ ଧରଣର ଚୋରି ଅଭିଯୋଗ ହୋଇଛି। ଏପରିକି ମା ଭଗବତୀ ମନ୍ଦିର ନିକଟରେ ଥିବା ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ 21ଟି ମୂର୍ତ୍ତି ଚୋରି ହୋଇଛି। ମନ୍ଦିରର ମୁଖ୍ୟ କବାଟ ସହିତ ଗର୍ଭଗୃହର ତାଲା ଭାଙ୍ଗି ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଆଜି ସକାଳ 5ଟା 45 ମିନିଟ୍ରେ ପୂଜକ ମନ୍ଦିର ମଧ୍ୟରେ ପ୍ରବେଶ କଲାବେଳେ ମୁଖ୍ୟ କବାଟ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ମନ୍ଦିରର ମୋଟ 31ଟି ମୂର୍ତ୍ତି ମଧ୍ୟରୁ 21ଟି ମୂର୍ତ୍ତି ଚୋରି ହୋଇଥିବା ପୂଜକ ଜାଣିବାକୁ ପାଇଥିଲେ। ମା କନକ ଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଓ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ ଦେବାଦେବୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ଦେବୋତ୍ତର ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।